ଦେଖୁଛନ୍ତି ତ ଏ ଦୃଶ୍ୟକୁ? ଖାକି ପିନ୍ଧା ବାବୁମାନେ କେମିତି ହାତରେ ହାତ ଛନ୍ଦି, ପାଦରେ ପାଦ ମିଶାଇ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଛନ୍ତି। ଆପଣ ଭାବୁଛନ୍ତି କି ଏଠି ପୋଲିସ ବାହିନୀ ଭୋଜି ଭାତର ଆସର କରି ମଜଲିସ୍ କରୁଛନ୍ତି? ନା, ଏଭଳି ଜମା ବି ନୁହେଁ। ଏହା କୌଣସି ଭୋଜି ଭାତର ମୌଜ ନୁହେଁ। ଏହା ହେଉଛି ବିଦାୟକାଳୀନ ସମ୍ବର୍ଦ୍ଧନା ସମୟ। ଚାକିରି ଜୀବନରେ ଅନେକ ଆସିବେ, ଅନେକ ଯିବେ, କିନ୍ତୁ ଏମିତି କିଛି ସ୍ନେହୀ ମଣିଷ ଅଛନ୍ତି ଯିଏ ଛାଡ଼ିକି ଯିବାବେଳେ ଭାରି କଷ୍ଟ ହୁଏ। ସେମିତି ଜଣେ ମଣିଷ ଥିଲେ ଏସ୍ପି ମାଡାମ୍। ସେଥିପାଇଁ ତ ନୂଆ ଷ୍ଟାଇଲ୍‌ରେ ଭିନ୍ନ ଅନ୍ଦାଜରେ ଏସ୍ପି ମାଡାମଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଛି। ଆପଣମାନେ ପୂର୍ବରୁ ସ୍କୁଲରେ ଶିକ୍ଷକମାନଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନାର ଭିନ୍ନ ଭିନ୍ନ ଦୃଶ୍ୟ ଦେଖିଥିବେ। କେତେବେଳେ ପିଲାଏ କାନ୍ଦ ବୋବାଳି ପକାନ୍ତି ତ ଆଉ କେତେବେଳେ ଡିଜେ ବଜାଇ ଶିକ୍ଷକଙ୍କୁ ବିଦାୟ ଦିଅନ୍ତି। କିନ୍ତୁ ଏଠି ଭିନ୍ନ ଅନ୍ଦାଜରେ ନବରଙ୍ଗପୁରର ଏସ୍ପି ଏସ୍ ସୁଶ୍ରୀଙ୍କୁ ମୟୂରଭଞ୍ଜ ଏସ୍ପି ଭାବେ ବଦଳି ପରେ ଜିଲ୍ଲା ପୋଲିସ ପକ୍ଷରୁ ତାଙ୍କୁ ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ପୋଲିସ ବାହିନୀ ତରଫରୁ ରାସ୍ତାରେ ଫୁଲ ବର୍ଷା କରାଯିବା ସହ ଫୁଲ ବିଛାଯାଇଥିଲା ଏବଂ ବାଜା ବଜାଇବା ସହିତ ଉପସ୍ଥିତ ପୋଲିସ ବାହିନୀ ତରଫରୁ ନାଚି ନାଚି ବିଦାୟ ଦିଆଯାଇଥିଲା। ଆଉ କିଛି ମହିଳା ପୋଲିସ କର୍ମୀ ଏସ୍ପି ଏସ୍ ସୁଶ୍ରୀଙ୍କ ସହ ଛବିଟିଏ ନିଜ ମୋବାଇଲରେ ସାଇତି ରଖୁଛନ୍ତି। ବୋଧେ ବହୁତ କମ୍ ପୋଲିସ ଅଫିସରଙ୍କ ଭାଗ୍ୟରେ ଏମିତି ସୁଯୋଗ ମିଳେ। ନବରଙ୍ଗପୁର ଜିଲ୍ଲାବାସୀ ଓ ପୋଲିସ ମଧ୍ୟରେ ଉତ୍ତମ ବୁଝାମଣା ରଖି କାର୍ଯ୍ୟ କରୁଥିଲେ ଏସ୍ପି ଏସ୍ ସୁଶ୍ରୀ। ଆଉଥରେ ଟିକେ ଏ ଭିଜୁଆଲ ଉପରେ ନଜର ପକାନ୍ତୁ। ଏସ୍ପି ଏସ୍ ସୁଶ୍ରୀଙ୍କ ଚଲାବାଟରେ ଯେତେବେଳେ ଫୁଲ ବିଛାଯାଉଛି, କିଛି ସହକର୍ମୀ ତାଳି ମାରୁଛନ୍ତି, ଯାହାକୁ ନେଇ ଏସ୍ପି ଏସ୍ ସୁଶ୍ରୀ ଭାବପ୍ରବଣ ହୋଇଯାଇଥିବା ଦେଖିବାକୁ ମିଳିଥିଲା। କାରଣ ମୁରୁକି ହସରେ ଆଖିର ଲୁହକୁ ଚାପି ଦେଉଥିଲେ ବୋଧହୁଏ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ନବରଙ୍ଗପୁରରୁ ନବଘନ ବିଷୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।